ଠିକ ଡ୍ୟୁଟି କରୁଛି, ସେ କଳାହାଣ୍ଡି ଟ୍ରାନ୍ସଫର ହଉଛି। ଆଉ ଯେ ଏଇଭଳି ନେତାମାନଙ୍କ କଥାରେ ଉଠ ବସ ହଉଛି, ତାର ଶୀଘ୍ର ପ୍ରମୋସନ ଘଟୁଛି। ଲୋଭ କାହାର ନାହିଁ?
ତାମାନେ ଆମେ କଣ ଜନସାଧାରଣଙ୍କ ସେବା କରୁନୁ?
ଏଠି ଜନସାଧାରଣ କାହାନ୍ତି? ଏମାନେ ତ ସମସ୍ତେ ଗୋଟେ ଗୋଟେ ମେଣ୍ଢା। ଏମାନେ 5 ବର୍ଷ ପାଇଁ ସେବକ ବାଛନ୍ତି। ଆଉ ଭୋଟ ଆଗ ଦିନ ରାତିରେ ଯିଏ ଏମାନଙ୍କୁ ଟଙ୍କା ଦିଏ, କୁକୁଡ଼ା ଦିଏ, ଛେଳି ଦିଏ, ବିଦେଶୀ ମଦ ଦିଏ, ଏମାନେ ସେଇମାନଙ୍କୁ ଭୋଟ ଦିଅନ୍ତି। ନେତା ଯଦି ଜିତିବା ପାଇଁ କୋଟି କୋଟି ଟଙ୍କା ଜନତାକୁ ଲାଞ୍ଚ ଦବ, ସେ ଲାଞ୍ଚ ନେବେନି କାହିଁକି? ନେତା ଯଦି ଲାଞ୍ଚୁଆ ହେବେ, ପୋଲିସ ଅପରାଧୀକୁ ଆରେଷ୍ଟ କରିବ କାହିଁକି? ଆଉ ପୋଲିସର ହାତକୁ ଯଦି ବାନ୍ଧି ଦିଆଯାଏ, ତାହେଲେ ଅପରାଧୀ ବଳାତ୍କାର କରିବନି କାହିଁକି?
ଏଥିପାଇଁ ଦାୟୀ କିଏ?
ଆମ ମାଗି ଖିଆ ଜନସାଧାରଣ। ଆମ ନେତା ଭଲ, ଆମ ପୋଲିସ ଭଲ, କିନ୍ତୁ ଖରାପ ଏ ଲୋକମାନେ। ସମୟ ଆସିବ, ଆଜି ପରୀର ବଳାତ୍କାର ହେଇଛି, କାଲି ସକାଳେ ଆପଣମାନଙ୍କ ଭଉଣୀର ବଳାତ୍କାର ହବ, ଆପଣମାନଙ୍କ ଝିଅକୁ ବଳାତ୍କାର କରି ମାରି ଦିଆଯିବ। ସେତେବେଳେ ସହିପାରିବେ ତ?
ଏ ସୀତା, ମୋ ପରୀକି କଣ ନ୍ୟାୟ ମିଳିବନି?
ମିଳିବ ମାଉସୀ, ପରୀକୁ ନିଶ୍ଚୟ ନ୍ୟାୟ ମିଳିବ।
କିଏ ଦବ ରେ?
ମୁଁ ଦେବି, ତୁ ଦବୁ, ଆମେ ସମସ୍ତେ ଦବା। ଶୁଣ ଶୁଣ, ମୋ ଦେଶର ନାରୀମାନେ, ହିସାବ ଦଉଛି ଶୁଣ। ଏଠି ଭାରତ ବର୍ଷରେ ପ୍ରତ୍ୟେକ 16 ମିନିଟକୁ ଥରେ ଗୋଟେ ଝିଅ ଦୁଷ୍କର୍ମର ଶିକାର ହଉଛି। ପ୍ରତିବର୍ଷ 31,677 ଜଣ ଝିଅ ବଳାତ୍କାରର ଶିକାର ହଉଛନ୍ତି, ଯୋଉମାନଙ୍କ ଭିତରୁ ଶତକଡ଼ା 10 ଭାଗ ଏ ପରି ବୟସର। ଯେତେ ଝିଅ ଘର କୋଣରେ ଲୁଚି କାନ୍ଦୁଛନ୍ତି, ଯେତେ ଝିଅ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କରୁଛନ୍ତି, ସେ ସବୁକୁ ଯଦି ମିଶେଇ ଦିଆଯାଏ, ତାହେଲେ ମୋ ଦେଶର ବଳାତ୍କାରୀ ମାନେ ପୃଥିବୀରେ ଫାଷ୍ଟ ହେବେ, ଫାଷ୍ଟ। ଏଥିରେ ଆମକୁ କୋଉ ଆଇନ ମୁକ୍ତି ଦବନି କି କୋଉ କାନୁନ ମୁକ୍ତି ଦବନି। ଅତ୍ୟାଚାରିତ ହଉଛୁ ଆମେ, ଶାସ୍ତି ଦବୁ ବି ଆମେ। ଏଠି ସୀତା ହେଲେ ରାବଣ ମାନେ ହରଣ କରିବେ। ଗର୍ଭ ଅବସ୍ଥାରେ 14 ବର୍ଷ ବନବାସ ଯିବାକୁ ହବ, ଅଗ୍ନି ପରୀକ୍ଷା ଦବାକୁ ହବ, ଆଉ ଶେଷରେ ପାତାଳି ହବାକୁ ହବ। ଏଠି ସବୁ ସୀତାକୁ ଉଦଣ୍ଡି ସୀତା ହବା ଦରକାର।
ଏଇଟା କେମିତି ସମ୍ଭବ?
ଯଦି ଅସମ୍ଭବ, ତାହେଲେ ଆପଣମାନେ କୁହନ୍ତୁ, ପରୀକୁ କିଏ ନ୍ୟାୟ ଦେବ? କିଏ ନ୍ୟାୟ ଦେବ ପରୀକୁ? ଜବାବ ଦିଅନ୍ତୁ। ଖାଲି ଆପଣମାନେ ନୁହନ୍ତି, ଏଠି ବସିଥିବା ସମସ୍ତ ଦର୍ଶକକୁ ଜବାବ ମାଗୁଛି ଏ ଉଦଣ୍ଡି ସୀତା।
ଜୀବନ ବାଟରେ କେତେ ସେ ଝୁଣ୍ଟିବ, ନିଜ ଜୀବନକୁ କେତେ ସେ ଜାଳିବ। ଜୀବନ ବାଟରେ କେତେ ସେ ଝୁଣ୍ଟିବ, ନିଜ ଜୀବନକୁ କେତେ ସେ ଜାଳିବ। ଜୀବନ ବାଟରେ କେତେ ସେ ଝୁଣ୍ଟିବ, ନିଜ ଜୀବନକୁ କେତେ ସେ ଜାଳିବ। କିଏ ଫେରେଇବ ଅଧିକାର, କିଏ ଦବ ତା ପ୍ରଶ୍ନର ଉତ୍ତର? କିଏ ଫେରେଇବ ଅଧିକାର, କିଏ ଦବ ତାକୁ ପ୍ରଶ୍ନର ଉତ୍ତର? କେତେ ଦିନ ସେ ଅନ୍ୟାୟ ସହିବ, ଦୁନିଆ ମାରିବ। ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ।